ଗତକାଲି ବିଜୁ ଜନତା ଦଳର ଦଳୀୟ ଇସ୍ତାହାର, ତାଙ୍କ ମ୍ୟାନିଫେଷ୍ଟୋ ରିଲିଜ୍ ହେଲା। କିନ୍ତୁ ଦୁର୍ଭାଗ୍ୟଜନକ କଥା, ତାଙ୍କ ମ୍ୟାନିଫେଷ୍ଟୋର ଗଭର୍ଣ୍ଣମେଣ୍ଟର ଲୋଗୋ ଅଛି, ଓଡ଼ିଶା ସରକାରଙ୍କର ଲୋଗୋ, ଓଡ଼ିଶା ସରକାରଙ୍କର ୱେବସାଇଟ୍ ଦର୍ଶାଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇଏ ରାଜନୈତିକ ଦଳର ଏତେ ଅହଙ୍କାର, ଇଏ ନିଜକୁ ସର୍ବେସର୍ବା ଭାବୁଛନ୍ତି, ଇଏ ନିଜକୁ ଭାବୁଛନ୍ତି ଯେ ସରକାର ହିଁ ଇଏ। ତେଣୁ ଇଏ ଆଇନର ଘୋର ଉଲ୍ଲଂଘନ। ଏ ବିରୁଦ୍ଧରେ ଆମେ ପ୍ରତିବାଦ କରିବା ପାଇଁ ଆସିଥିଲୁ। ଆମେ ଏଫଆଇଆର୍ ଦର୍ଜ କରିଛୁ ଥାନାରେ। ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ତାଙ୍କର ଯିଏ କାର୍ଯ୍ୟକର୍ତ୍ତା ଯେଉଁମାନେ ଏଥିରେ ସମ୍ପୃକ୍ତ, ତାଙ୍କ ଉପରେ ସେକ୍ସନ 463 ଏବଂ 464 ଆଇପିସିର ଏଇ ଧାରା ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଇଏ ସରକାରଙ୍କ ଯୋଜନାକୁ ନିଜ ଯୋଜନା ବୋଲି କହି ନିଜ ଦଳୀୟ ଇସ୍ତାହାରରେ ତାକୁ ଦେଖେଇ ଭୋଟର ମତଦାତାକୁ ପ୍ରଭାବିତ କରିବା ପାଇଁ କି ଚେଷ୍ଟା କରୁଛନ୍ତି ଯେ ଆମେ ଏସା କଲୁ, ତେସା କଲୁ। ତେଣୁ ଇଏ ବିରୁଦ୍ଧରେ ଆମେ ଆଜି ଏଠିକି ଆସିଥିଲୁ।
ବିଜୁ ଜନତା ଦଳର ଇସ୍ତିହାରଟା ଆଜ୍ଞା ବିଜୁ ଜନତା ଦଳର ୱେବସାଇଟ୍ରେ ଅଛି। କେହି ଅବି ପର୍ଯ୍ୟନ୍ତ ସେ ୱେବସାଇଟ୍କୁ ଯାଇକରି ସେ ଇସ୍ତିହାର ଖୋଲିକି ଦେଖିଲେଣି କି? ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବିଜୁ ଜନତା ଦଳର ସେ ଇସ୍ତିହାରକୁ ପଢ଼ିଲେଣି କି? ଯଦି ଇଣ୍ଟରନେଟ୍ ବ୍ୟବହାର କରି ଜାଣୁନାହାନ୍ତି, ୱେବସାଇଟ୍ ଦେଖି ଜାଣୁନାହାନ୍ତି, ଯାଇକି ଦେଖନ୍ତୁ, ସେଇଥିରେ ବିଜୁ ଜନତା ଦଳର କେଉଁ ଇସ୍ତିହାରରେ କେଉଁ ଲୋଗୋ ଲାଗିଛି, ଏଇଟା ସ୍ପଷ୍ଟ ଭାବରେ ସେମାନେ ଜାଣିପାରିବେ। ଅଭ୍ୟାସଗତ ଭାବରେ ମିଛ କହିବାର ଯେଉଁ ପ୍ରବୃତ୍ତି ରହିଛି ଭାରତୀୟ ଜନତା ପାର୍ଟିର, ଏଇଟା ତ ଛାଡ଼ି ନାହିଁ ଆଜି ପର୍ଯ୍ୟନ୍ତ। ଇଲେକ୍ସନ କମିଶନଙ୍କର ପାଖରେ ଯେଉଁ ଆମର ମ୍ୟାନିଫେଷ୍ଟୋଟି ରହିବ, ୱେବସାଇଟ୍ ଉପରେ ଯେଉଁ ମ୍ୟାନିଫେଷ୍ଟୋ ରହିବ, ଏଇଟା ହେଉଛି ମ୍ୟାନିଫେଷ୍ଟୋ ନା? ନା ଭାରତୀୟ ଜନତା ପାର୍ଟି ଯେଉଁ ଗୋଟେ ପେପର ଆଣିକି ଦେଖେଇଦେବ ସେଇଟା ମ୍ୟାନିଫେଷ୍ଟୋ? ଯେମିତିକା କିଛି ଦିନ ତଳେ ଗୋଟେ ଇଣ୍ଟେଲିଜେନ୍ସ ରିପୋର୍ଟକୁ ଆଣିକି ଦେଖେଇଲେ କି ଏଇ ଇଣ୍ଟେଲିଜେନ୍ସ ରିପୋର୍ଟ ହେଲା ରାଜ୍ୟ ସରକାରଙ୍କର, ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସମ୍ପୂର୍ଣ୍ଣ ଭାବରେ ଫେକ୍। ତ ଆମର କହିବାର ହେଉଛି, ଭାରତୀୟ ଜନତା ପାର୍ଟି ବାରମ୍ବାର ମିଛ କାହିଁକି କହୁଛି? ଆମର ତ ୱେବସାଇଟ୍ରେ ଇଲେକ୍ସନ କମିଶନଙ୍କର ଯେଉଁ ଆପଣଙ୍କ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ୱେବସାଇଟ୍ରେ ଆମର ରହିଛି ମ୍ୟାନିଫେଷ୍ଟୋ। ସେ ମ୍ୟାନିଫେଷ୍ଟୋରେ କୌଣସି ଜାଗାରେ ସେମାନେ ବ୍ୟତିକ୍ରମ ଦେଖୁଛନ୍ତି କି? ଦେଖୁନାହାନ୍ତି। ସର୍ବସାଧାରଣ କୌଣସି ବ୍ୟତିକ୍ରମ ଦେଖୁଛନ୍ତି କି? ଦେଖୁନାହାନ୍ତି। ଯଦି କୌଣସି ବ୍ୟତିକ୍ରମ କାହାକୁ ଦିଶୁନାହିଁ, ଭାରତୀୟ ଜନତା ପାର୍ଟି ଟଣା ଅଟରା କରିକି ସେ ବ୍ୟତିକ୍ରମ କାହିଁକି ସୃଷ୍ଟି କରୁଛି?